ବଞ୍ଚିଗଲି, ଗୋଡ଼ ହାତ ସବୁ ତ ଗୁଣ୍ଡ ହେଇଯାଇଥିବ। ସାପ ଭଳିଆ ପଙ୍ଗୁ ହେଇକି ଘରେ ବୁଲିବି। ଝାଡ଼ା ପରିସ୍ରା ବି କେହି ମୋତେ ନେବେନି। ଇଏ ଦୁଃଖଠାରୁ ସିଏ ଦୁଃଖ ଆହୁରି ବଳେଇ ଯିବ। ସାରୁ ମତେ ଖାଲି ଯାଉଣ ଆସୁଣ, ଏ ଚୋଟା ସେପଟକୁ ଯା, ଏ ନେଙ୍ଗଡ଼ା ଏପଟକୁ ଆ, ଏ ବାକୁଡ଼ା ସେଠିକି ଯା। ନାଇଲୋ, କଣ କରିବି? ଆଉ ଗୋଟେ କଣ ଉପାୟ ଚିନ୍ତା କରିବାକୁ ପଡ଼ିବ। ଠିକ ଅଛି, ଏଇଟା କ୍ୟାନସଲ। Thank you God. ଦେଖିଲୁ ଦଣ୍ଡ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଭଗବାନ କେତେ ସୁବିଧା କରିଦେଲେ ତୋତେ ମରିବା ପାଇଁ। ତାଇରେ ବର୍ତ୍ତମାନ ୟାକୁ ହବନି। ତାଙ୍କେ ଏଇଟା ତ ତଣ୍ଟି ଚିପେଇ ଯାଉଛି। ଓଳି ପଡ଼ିଲା ବେଳକୁ ପାଣି ପାଣି ଚିତ୍କାର କରିବି, କେହି ପାଣି ମୁନ୍ଦେ ବି ଦେବେନି। ଡାକ୍ତରଖାନା ନେଇକି ଯିବେ, ଡାକ୍ତର ଚି ଚାକର କହିବ। ତାରେ ପୁଣି ସାରୁ ମତେ ତାରି ଉପରେ କୁନ୍ଦିଆ କୁନ୍ଦିଆ ମାରି ଚାଲିବ। ମୁଁ ତାକୁ ପଦେ ବି କିଛି କହିବି କେମିତି କହିବି? ମୋର ତ ତଣ୍ଟି ଚିପେଇ ଯାଇଥିବ, କଥା ଆଉ ବାହାରୁ ନଥିବ। ଏଇଟା ବି କ୍ୟାନସଲ। ଆଉ ଗୋଟେ ଆଇଡିଆ ଅଛି। ମହାନଦୀ ବ୍ରିଜ ଉପରକୁ ଯିବି, ବ୍ରିଜ ତଳକୁ ଡେଇଁବି, ଟାଣିରେ ପାଣିରେ ପଡ଼ି ଗାଧୁଲିକିନା ଗାପୁଲି ଗାପୁଲି ହେଇକି ମରିବି, କେତେ ଆରାମ ଲାଗିବ। ଯଦି ପାଣିରେ ନ ପଡ଼ିକି ସାଇଡ୍ରେ ଆଉ ଗୋଟେ ବ୍ରିଜ ବାଗା ହଉଛି, ଯୋଉ ରୋଡ ଗୁଡ଼ା ବାହାରିଛି, ଯଦି ସେ ରୋଡ ଉପରେ ବସି ପଡ଼ିଲି, ଏଇଟା ବି କ୍ୟାନସଲ। ଯାଉଛି ବୁଲିବି, ମରିବା ପୂର୍ବରୁ ବୁଲିବି, ଯୁଆଡ଼େ ପାରିବି ବୁଲିବି, ଦେଖିବି କୋଉଠି କ'ଣ ସୁବିଧା ଅଛି। ଯଦି ମରିବା ପାଇଁ ଆଉ ଗୋଟେ ପ୍ରାଇଭେଟ ସଂସ୍ଥା କିଛି ମରିବା ସଂସ୍ଥା ଯଦି ଥିବ, ଚେଷ୍ଟା କରିବି, ଯୋଗାଯୋଗ କରିବି, ନହେଲେ ନେଟ୍ରେ ଚେକ୍ କରିବି ମରିବା ପାଇଁ କେମିତି ସୁବିଧା ଅଛି, ସେ କରିବି। ଏଠି ରହିବିନି।